କିର୍ମିରା ଲଇକେରା ମୁଖ୍ୟ ରାସ୍ତା ଲଇକେରା ନିକଟରେ ଏକ କାର ଦୁର୍ଘଟଣା ହୋଇଛି। ଏହି କାର ଦୁର୍ଘଟଣାରେ କାର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। କାରଟି ଦ୍ରୁତ ଗତିରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଘଟଣାସ୍ଥଳକୁ ଲଇକେରା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନ୍ଧବାହାଲ ପଟୁ ଥର୍ମାଲ ପଟକୁ ଦ୍ରୁତ ଗତିରେ ବାଇକ୍ ଚଳାଇ ଯାଉଥିବା ବେଳେ ଓପିଜିସି ଗେଟ୍ ନିକଟରୁ ଜଣେ ଯୁବକ ବନହରପାଲି ପୋଲିସ ଥାନାରେ ଧରାପଡ଼ିଛନ୍ତି। ଯୁବକଙ୍କ ବ୍ରେଥ୍ ଏନାଲାଇଜର ଟେଷ୍ଟ କରିବା ପରେ ଯୁବକ ଜଣକ ମଦ୍ୟପାନ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଯୁବକଙ୍କ ବାଇକ୍କୁ ଜବତ କରିବା ପରେ ଯୁବକଙ୍କ ନାଁରେ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ 10 ନମ୍ବର ପେଟ୍ରୋଲ ପମ୍ପ ସାମ୍ନା ଜଙ୍ଗଲରେ ଥିବା ବିଦ୍ୟୁତ ଟାୱାର ଲାଇନକୁ ତାର ଚୋରି ଉଦ୍ୟମ କରୁଥିବା ବେଳେ ପୋଲିସର ପେଟ୍ରୋଲିଂ ଟିମ୍କୁ ଦେଖିବାକୁ ଚୋରମାନେ ତାର ଛାଡ଼ି ଚାଲି ଯାଇଥିଲେ। ତେବେ ଏହି ତାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏନେଇ ସୁରକ୍ଷା ସଂସ୍ଥାର ସୁପରଭାଇଜର ପ୍ରକାଶ ପ୍ରଧାନ ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ରେଙ୍ଗାଲି ଥାନା ଅନ୍ତର୍ଗତ କୁରେଇମାଲରେ ଟ୍ରାକ୍ଟର ଓଲଟି ଯୁବକ ମୃତ ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ମୃତ ଡ୍ରାଇଭର ବିପିନ ଖଡ଼ିଆଙ୍କ ଭାଇ ନବୀନ ଖଡ଼ିଆ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଏହି ଟ୍ରାକ୍ଟର ଦୁର୍ଘଟଣାର ତଦନ୍ତ କରିବା ପାଇଁ ଅଭିଯୋଗରେ ଉଲ୍ଲେଖ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଜୁ ଏକ୍ସପ୍ରେସ we ସ୍ଥିତ ପଞ୍ଚପଡ଼ା ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ପଟକୁ ଯାଉଥିବା ଏକ ବାଇକ୍ ଆରୋହୀଙ୍କୁ ପଞ୍ଚପଡ଼ା ଛକଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ତେବେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବଡ଼ମାଳ ଥାନା ଅନ୍ତର୍ଗତ ରାମପୁର ଗ୍ରାମରେ ବେନିୟମ ଭାବରେ 32ଟି ଦେଶୀ ମଦ ପାଉଚ ବିକ୍ରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ରାମପୁରର କିଶୋର ପ୍ରଧାନ ନିଜ ଘରେ ବେନିୟମ ଦେଶୀ ମଦ ବିକ୍ରି କରୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନକୁ ଚଢ଼ାଉ କରି 32ଟି ଦେଶୀ ମଦ ପାଉଚ ଜବତ କରିବା ସହିତ କିଶୋର ପ୍ରଧାନଙ୍କୁ ବଡ଼ମାଲ ପୋଲିସ ଗିରଫ କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.